ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୁଲ୍ଫି ବନେଇକି ଦେଖେଇବି। ଆଉ କୁଲ୍ଫି ବନେଇବା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଆର ପ୍ରୋସେସ୍ ବହୁତ ସହଜ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଯଦି ଭଲ ଲାଗେ ତେବେ ସବୁବେଳ ପରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କୁଲ୍ଫି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, କିମ୍ବା ଯେଉଁଥିରେ ଭଲସେ ମୋଟା କି ସର ପଡ଼ୁଥିବ ସେଇ କ୍ଷୀରକୁ ଆପଣ କୁଲ୍ଫି ବନେଇବା ପାଇଁ ନେବେ, ତାଦ୍ୱାରା କୁଲ୍ଫି ବହୁତ ଭଲ ହେବ। ତା ସହିତ ହାଫ୍ କପ୍ ଚିନି ନେଇଛି। ଆପଣ ଏଠି ଚିନିକୁ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 1 ଚାମଚ ଗୁଜୁରାତିର ଗୁଣ୍ଡ, 10ରୁ 12ଟି ପିସ୍ତାକୁ ମଝିରୁ ଏମିତିଆ ଖାଲି କାଟିକି ମୁଁ ନେଇଛି। ଆକୁ ପୁରା ଛୋଟ ଛୋଟ ଗୁଣ୍ଡ କରିବେନି, ଏମିତି ମଝିରୁ ଖାଲି ଫାଳ କରିକି ନେଲେ ଖାଇଲା ବେଳେ କୁଲଫିରେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ସେମିତି ମଧ୍ୟ 10ରୁ 12ଟି ଆଲମଣ୍ଡକୁ ମଧ୍ୟ କାଟିକି ରଖିଛି। ଆଉ ତା ସହିତ ନେଇଛି 10ରୁ 12ଟି କେଶର। ତ ଏବେ ପ୍ରଥମେ ଆମେ ରଖିଥିବା 1 ଲିଟର କ୍ଷୀରକୁ ଗରମ କରିଦେବା। ତ କ୍ଷୀର ଜଲ୍ଦି ଫୁଟିବା ପାଇଁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଦେଉଛି। କ୍ଷୀର ଏଠି ଫୁଟି ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିଦେବା ଆଉ ତାକୁ ଆର ପରିମାଣ ପୁରା ଅଧା ହେବା ପର୍ଯ୍ୟନ୍ତ, ମାନେ ଏଠି ମୁଁ 1 ଲିଟର କ୍ଷୀର ନେଇଥିଲି, ହାଫ୍ ଲିଟର ହେବା ପର୍ଯ୍ୟନ୍ତ ତାକୁ ଏମିତିଆ ମଝିରେ ମଝିରେ 2-3 ମିନିଟ୍କୁ ଥରେ ଲେଖା ଗୋଳଉଥିବା। ଆଉ କ୍ଷୀର ଏମିତିଆ ଗରମ ହେଇଗଲା ପରେ ସେଥିରୁ 2-3 ଚାମଚ ଏ କେଶରରେ କ୍ଷୀର ଦେଇଦେବା, ଯେଉଁଟାକି କେଶରକୁ ବତୁରିବାରେ ସାହାଯ୍ୟ କରିବ। ଆଉ ତାକୁ ଆମେ ପରେ ୟୁଜ୍ କରିବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ କ୍ଷୀର ସର ତଳେ ନ ଲାଗିଯିବା ପାଇଁ ଆକୁ 2-3 ମିନିଟ୍କୁ ଥରେ ଲେଖା ଏମିତିଆ ଚଲାଉଥିବେ। ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ସିଝିକି ପୁରା ଅଧା ହେଇଯାଇଛି। ତ ଏବେ ଆମେ ୟା ଉପରେ ରଖିଥିବା ହାଫ୍ କପ୍ ଚିନି ଦେଇଦେବା। ଆପଣ ଏଠି ଚିନିର ଗୁଣ୍ଡ ମଧ୍ୟ ହାଫ୍ କପ୍ ୟୁଜ୍ କରିପାରିବେ। ତା ସହିତ କାଟିକି ରଖିଥିବା ଆଲମଣ୍ଡ ଆଉ ପିସ୍ତା, ଗୁଜୁରାତି ଗୁଣ୍ଡ ଆଉ ଭିଜେଇକି ଆମେ ଯେଉଁ କେଶରକୁ କ୍ଷୀର ସହିତ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତ ଏସବୁକୁ ଦେଲା ପରେ ତାକୁ ଭଲସେ ଏମିତିଆ ଗୋଳେଇ ଦେବେ। କୁଲଫିର କଲର୍ ବହୁତ ଭଲ ଆସିବା ପାଇଁ କେଶରକୁ ଆମେ ୟୁଜ୍ କରିଥାନ୍ତି। ତାକୁ ଏମିତିଆ ଭଲସେ ଗୋଳେଇଲା ପରେ ଆକୁ ମଧ୍ୟ ସେମିତିଆ ସେ ସେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ଟାଇମ୍ ସିଝିବା ପାଇଁ ଦେବା, ମାନେ ଆର ଅଧା କରିବା ପାଇଁ ଦେବା, ଯେମିତିକି ଆମର 1 ଲିଟର କ୍ଷୀରଟା ସିଝିକି 1/4 ହେଇଯିବ। ତ ସେତେବେଳେ ପର୍ଯ୍ୟନ୍ତ ଆକୁ ଏମିତିଆ ମଝିରେ ମଝିରେ ଚଲାଉଥିବା। କିଛି ଟାଇମ୍ ପରେ କ୍ଷୀର ସିଝିକି 1 ଲିଟରରୁ 1/4 ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ଆକୁ ବେଶୀ ମୋଟା ଆଉ ଆଠୁ କି ପତଳା କରିବେନି, ଏତିକିରେ ହିଁ ଆର କନସିଷ୍ଟେନ୍ସି ରହିବା ଦରକାର। ତ ଏଇଟା ଏଠି ପୁରା ପରଫେକ୍ଟ ଅଛି କୁଲଫି ହେବା ପାଇଁ। ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିକି ପୁରା ଭଲସେ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ପରେ ଏଇଟା ଆମର ଏଠି ଭଲସେ ପୁରା ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ କୁଲଫି ମୋଲ୍ଡରେ ଦେଇଦେବା। ତ ତା ପାଇଁ ଏଠି ମୁଁ 2ଟି କୁଲଫି ମୋଲ୍ଡ ନେଇଛି ଆଉ କିଛି ଷ୍ଟିକ୍ ନେଇଛି। ଆଉ ଏଇସବୁ ସାମଗ୍ରୀ ମୁଁ ଯେଉଁ ଏଠି ନେଇଛି, ଆପଣଙ୍କୁ ମୁଁ ୟାର ଲିଙ୍କ୍ ଅନଲାଇନ୍ କିଣିବା ପାଇଁ ବୋଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇ ଆକୁ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ, ନହେଲେ ତ ଆପଣ ଯେକୌଣସି ମଲ୍ରୁ କିମ୍ବା ଗ୍ରୋସରୀ ସପ୍ରୁ ମଧ୍ୟ ଆକୁ କିଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କୁଲଫି ବନେଇବା ପାଇଁ ମୋଲ୍ଡ ନାହିଁ କିମ୍ବା ଆପଣଙ୍କୁ ମିଳୁନି, ତାହେଲେ ମଧ୍ୟ ଆପଣ ଅଲଗା ଆମେ ଯେଉଁ ନର୍ମାଲ୍ ଆଇସ୍କ୍ରିମ୍ ବନେଇବା ପାଇଁ ଷ୍ଟାଣ୍ଡ ରଖିଥାନ୍ତି ଘରେ, ତାକୁ ୟୁଜ୍ କରିପାରିବେ। ନହେଲେ ତ ଛୋଟ ଛୋଟ ଗ୍ଲାସ୍ରେ କିମ୍ବା କାଚ ଗ୍ଲାସ୍ରେ ମଧ୍ୟ ଆକୁ ବନେଇ ପାରିବେ।
ଏତିକି ଏମିତିଆ ଅଳ୍ପ 1 ଇଞ୍ଚ ଖଣ୍ଡେ ଛାଡ଼ିକି ଦେବେ। ଆଉ ଆ ଉପରେ ଏବେ ଆମେ ଗୋଟେ ଷ୍ଟିକ୍ ଲଗେଇଦେବା। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ମୋଲ୍ଡକୁ ମଧ୍ୟ ରେଡ଼ି କରିଦେବା। କୁଲ୍ଫି ମୋଲ୍ଡରେ କୁଲ୍ଫି ଆମର ରେଡ଼ି ହେଇଗଲା। ତ ଏବେ ଆକୁ ଆମେ ଫ୍ରିଜରରେ 6ରୁ 7 ଘଣ୍ଟା ପାଇଁ ରଖିଦେବା। 7 ଘଣ୍ଟା ଏବେ ହେଇଯାଇଛି ଆଉ ମୁଁ ଫ୍ରିଜ୍ରୁ କୁଲ୍ଫି ମୋଲ୍ଡକୁ କାଢ଼ି ଆଣିଛି। ଆପଣ ଦେଖିପାରୁଛନ୍ତି ଏଠି କୁଲ୍ଫି ଭଲସେ ମୋଲ୍ଡ ଭିତରେ ଜମିଯାଇଛି। ତ ଏବେ ଆକୁ ଆମେ କାଢ଼ିବା ପାଇଁ ମୁଁ ଏଠି କିଛି ପାଣି ନେଇଛି ଆଉ ଏଥିରେ ଏବେ ଆମେ ଧୀରେକି ଏମିତିଆ ବୁଡ଼େଇ ଦେବା, ଯାହାଦ୍ୱାରା ଏଇଟା ଲୁଜ୍ ହେଇକି ଆରାମସେ ବାହାରକୁ ବାହାରି ଆସିବ। ଆପଣ ଦେଖିପାରିଲେ କେତେ ଇଜିଲି ଏଇଟା ବାହାରି ଆସିଲା। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା କୁଲ୍ଫିକୁ ମଧ୍ୟ ମୋଲ୍ଡରୁ କାଢ଼ି ନେବା। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଇଜିଲି ଆମେ ଘରେ କୁଲ୍ଫି ବନେଇ ପାରିଲେ। ତ ଆପଣ ମଧ୍ୟ ଏଇ ଖରାଦିନରେ ଏମିତିଆ ଥଣ୍ଡା ଥଣ୍ଡା କୁଲ୍ଫି ଘରେ ବନାନ୍ତୁ। ଆଉ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।